ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ନୌସେନା ଖତମ, 58 ଯୁଦ୍ଧ ଜାହାଜ ନଷ୍ଟ କରିଛି ପେଣ୍ଟାଗନ। ଟ୍ରମ୍ପ କହିଲେ, ଆମେ ଜିତିଗଲୁ, ପ୍ରଥମ ଘଣ୍ଟାରେ ହିଁ ଖେଳ ଶେଷ ହୋଇଯାଇଥିଲା। ଇରାନ ଉପରେ ହୋଇଥିବା ଆକ୍ରମଣକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସେ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିଛି। ଟ୍ରମ୍ପଙ୍କ ଅନୁଯାୟୀ ଆମେରିକା ପକ୍ଷରୁ କରାଯାଇଥିବା ଆକ୍ରମଣରେ ଇରାନର 58ଟି ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଆମେ ଜିତି ସାରିଛୁ, ଯଦିଓ ବିଜୟ ବିଷୟରେ ଆଗୁଆ କହିବା ଠିକ୍ ନୁହେଁ, କିନ୍ତୁ ଆମେ ଜିତିଛୁ। ଯୁଦ୍ଧର ପ୍ରଥମ ଘଣ୍ଟାରେ ହିଁ ସବୁକିଛି ଶେଷ ହୋଇଯାଇଥିଲା ବୋଲି କହିଛନ୍ତି ଟ୍ରମ୍ପ। ସେ ଏହି ସାମରିକ ଅଭିଯାନକୁ ଏକ ବଡ଼ ସଫଳତା ବୋଲି କହିବା ସହିତ ଇରାନର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦିଆଯାଇଛି ବୋଲି ସୂଚନା ଦେଇଛନ୍ତି।
But we knocked out 58 naval ships. We knocked out their navy, okay? Let's put it that way. But they also knocked out the mine layers. They call them mine layers. They put mines in the water. Lovely.